ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello। ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆରେ ପୁଅ, କୋଉଠି ରହୁଛୁ? ଅଙ୍କଲ, ମୁଁ ବ୍ୟସ୍ତତା ଭିତରେ ରହୁଛି। ଭଗବାନ ତୋ ଭଳିଆ ଖେଚଡ଼ ଛୁଆ ବନେଇଲା ପୂର୍ବରୁ ଥରେ ଭାବିଲେନି କାହିଁକି କେଜାଣି? ମତେ କଣ ଭଗବାନ ବନେଇଛନ୍ତି? ଆଉ କିଏ ବନେଇଛି ତତେ? ଭଗବାନ କେବଳ ପୃଥିବୀ, ଆକାଶ ବନେଇଛନ୍ତି, ଆଉ ସବୁ ଚୀନ ଦ୍ୱାରା ବନା ହେଇଛି। ଆପଣ ଦେଖିପାରୁନାହାନ୍ତି, ସବୁ ଜାଗାରେ ଲେଖା ହେଇଛି ମେଡ୍ ଇନ୍ ଚାଇନା। ଆରେ ପୁଅ, ପଢାପଢି କେମିତି ଚାଲିଛି? ବାସ୍ ଅଙ୍କଲ, ପଢାପଢି ଚାଲି ଚାଲି ମୋ ଠାରୁ ବହୁତ ଦୂରକୁ ଚାଲିଗଲାଣି। ଆଉ ପୁଅ, ତୁ କୋଉ କଲେଜରେ ପଢୁଛୁ? ଅଙ୍କଲ, ବିଜେବି କଲେଜରେ। ଆଚ୍ଛା, ତୋର କୋଉ ଅନର୍ସ? ଅଙ୍କଲ, ମୋର ଫିଜିକ୍ସ ଅନର୍ସ। ଫିଜିକ୍ସର ଗୋଟେ ନିୟମ କହିଲୁ। ଗୋଟେ ବସ୍ତୁକୁ ଉଠେଇବା ଅପେକ୍ଷା ତାକୁ ଘୁଞ୍ଚେଇ ଦେବା ବହୁତ ସହଜ ହେଇଥାଏ। ଆଚ୍ଛା, ଗୋଟେ ଉଦାହରଣ ଦବୁ? ଦାୟିତ୍ୱ ନାମକ ବସ୍ତୁ ଆପଣଙ୍କ ଭଳିଆ ଲୋକ ବଢିଆରେ ଠେଲି ପାରନ୍ତି। ଆରେ ପପୁ, ଆଜି ସକାଳୁ ସକାଳୁ କଣ ମାର୍କେଟକୁ ପଳେଇ ଆଇଛୁ? ହଁ ଅଙ୍କଲ, ଘରେ କିଛି ପରିବା ନଥିଲା ତ ସେଥିପାଇଁ। ବହୁତ ଭଲ। ଆଉ ବାପା କେମିତି ଅଛନ୍ତି? ଭଲ ଅଛନ୍ତି। ଆଉ ଭାଇ? ହଁ, ସେ ବି ଠିକ ଠାକ ଅଛନ୍ତି। ଆଉ କିଛି ଶୁଣାଅ, କଣ ସବୁ ଚାଲିଛି ବର୍ତ୍ତମାନ? ବର୍ତ୍ତମାନ ମୋର କେବଳ ଟାଇମ ୱେଷ୍ଟ କରୁଛନ୍ତି ଆପଣ। ଆରେ ପୁଅ, ତମର କୋଉ ଇଣ୍ଟରନେଟ ଆଣିଛ? ଅଙ୍କଲ, ବିଏସଏନଏଲ ର ନେଟ୍ ଆଣିଛି। ମାସକୁ କେତେ ଦଉଛ? ମାସକୁ ଯେତେ ପାରୁଛି ଦଉଛି। କଣ? ଅଙ୍କଲ, ମୁଁ ଗାଳି ଦଉଛି। କହିଲୁ ପୁଅ, ଭାରତରେ କେମିତି ବିଦ୍ୟୁତ ଉତ୍ପାଦନ ଅଧିକ ହେଇପାରିବ? ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି, ଖାଲି ସାଇଣ୍ଟିଷ୍ଟ ମାନେ ୟା ଉପରେ କାମ କଲେ ହେଲା। କଣ? ଘର୍ଷଣ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ ହେଇପାରିବ। ହେଲେ କେମିତି? ଆଜ୍ଞା, ଯଦି ପାନ ମସଲା ଆଉ ଚୂନର ଘର୍ଷଣରୁ ବିଦ୍ୟୁତ ଉତ୍ପାଦନ ହେଇପାରନ୍ତା, ତେବେ ଭାରତ ଦୁନିଆର ସବୁଠାରୁ ଅଧିକ ବିଦ୍ୟୁତ ଉତ୍ପାଦନ ରାଷ୍ଟ୍ର ଭାବେ ଗଣା ହୁଅନ୍ତା। ଅଙ୍କଲ, ଆପଣ କେମିତି ଅଛନ୍ତି? ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ଆଉ ଆଣ୍ଟି କେମିତି ଅଛନ୍ତି? ସେ ବି ପୁରା ଫାର୍ଷ୍ଟ କ୍ଲାସ୍। ଆଉ ଆପଣଙ୍କର ପିଲାମାନେ? ସେମାନେ ବି ଏକଦମ ଫାର୍ଷ୍ଟ କ୍ଲାସ୍ ଅଛନ୍ତି। ଅଙ୍କଲ, ମତେ ଲାଗୁଛି ଆପଣଙ୍କ ପରିବାରରେ କେହି ମଣିଷ ନାହାନ୍ତି, ସବୁ ଗୁଡାକ ଟ୍ରେନ ଡବା ଅଛନ୍ତି। ଆରେ ପୁଅ, ମୁଁ ଶୁଣିଛି ତୁ କୁଆଡେ ଭାରି ସାଇରି ଗାଉଛୁ। ଏବେ ତୋର ଚାକିରି କଥା କଣ ହବ? ଅଙ୍କଲ, ଆପଣ ଚିନ୍ତା କରନ୍ତୁନି, ବାସ୍ ଏଇ ସାଇରିରେ ମଜା ନିଅନ୍ତୁ। ମୁଁ ଚାଲୁଥିଲି ଏକଲା ବାଟରେ ଦହି ବସେଇବାକୁ ଜୀବନରେ, ମୁଁ ଚାଲୁଥିଲି ଏକଲା ବାଟରେ ଦହି ବସେଇବାକୁ ଜୀବନରେ, ରାସ୍ତାରେ ବୁନ୍ଦି ପରେ ବୁନ୍ଦି ମିଳିଗଲା ଆଉ ରାଇତା ହେଇଗଲା ଜୀବନରେ। ପୁଅ, ତୁ ଏବେ କଣ କରୁଛୁ? ଅଙ୍କଲ, ମୁଁ ବାବୁ ଅଛି। ଆଚ୍ଛା, ତାହେଲେ କ୍ଲର୍କ କିଏ? ନା ଅଙ୍କଲ, ଆପଣଙ୍କ ଝିଅର ବାବୁ। ସେ ସଦାବେଳେ ମତେ କହୁଛି ମୋ ବାବୁ। ଆଉ ପୁଅ, ନିଜ ପାଇଁ କଣ ଝିଅ ଠିକ ଠାକ କଲୁଣି? ହଁ, କଲିଣି ଯେ, ହେଲେ ଝିଅ ସୁନ୍ଦର ମିଳିଲେ ପାଠ ହିଁ ମିଳୁନାହାନ୍ତି। ମତେ ଟିକେ ସୁନ୍ଦର ସହିତ ପାଠ ପଢା ବି ଦରକାର। ଆଉ ସେମିତି ଅସମ୍ଭବ, କାରଣ ସୁନ୍ଦର ଝିଅମାନେ ଭଲ ପାଠ ପଢନ୍ତିନି। କାହିଁକି? କାହିଁକି କଣ ରେ ପୁଅ? ସବୁ ସୁନ୍ଦର ଝିଅ ଭାବୁଥାନ୍ତି ଦୁନିଆର କୌଣସି ନା କୌଣସି କୋଣରେ କିଏ ନା କିଏ ଗଧ, ଡକ୍ଟର କି ଇଞ୍ଜିନିୟର ବନୁଛି। ଆଉ ପୁଅ, ଆଗକୁ ଆଉ କଣ ପ୍ଲାନ୍ ଅଛି? ହଁ, ପ୍ଲାନ୍ ଅଛି ଅଙ୍କଲ, ବାସ୍ ଆପଣ ଖାଲି ଗଲା ପରେ ମିକ୍ସଚର ତ ଜମା ଛାଡ଼ିକି ଯାଇନାହାନ୍ତି, ଖାଲି ବିସ୍କୁଟ ଦି ଖଣ୍ଡ ମୁଁ ଖାଇବି ଆଉ।